ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। 15 ଲକ୍ଷ ଟଙ୍କା ଆସିବ କୋଉଠୁ? ଗରିବ ଜିତେନ୍ଦ୍ରଙ୍କ ଚିକିତ୍ସା ପାଇଁ ଲାଗିବ 15 ଲକ୍ଷ ଟଙ୍କା। ହଁ ଆଜ୍ଞା, ଏ ଦୁଃଖଦାୟକ କାହାଣୀ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ଥିବା ଧାନସିମୁଳିଆ ଗ୍ରାମରେ ବାସ କରୁଥିବା ଜିତେନ୍ଦ୍ର କୁମାର ଜେନା, ପିତା ଅଜୟ କୁମାର ଜେନାଙ୍କର। ଆଜିକୁ 3 ମାସ ଧରି ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି ଜିତେନ୍ଦ୍ର। ପ୍ରଥମେ ଚିକିତ୍ସା ପାଇଁ ଜିତେନ୍ଦ୍ର ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଆସିଥିଲେ। ସେଠି ଡକ୍ଟର ତାଙ୍କୁ କହିଥିଲେ ଚିକିତ୍ସା ପାଇଁ 15 ଲକ୍ଷ ଟଙ୍କା ଲାଗିବ। ଜିତେନ୍ଦ୍ର ଜଣେ ଗରିବ ପରିବାରର ହୋଇଥିବାରୁ ଏତେ ଗୁଡ଼ିଏ ଟଙ୍କା ଯୋଗାଡ଼ କରିପାରିନଥିଲେ। ଗତକାଲି ନିରପେକ୍ଷ ନ୍ୟୁଜ୍କୁ ଜିତେନ୍ଦ୍ରଙ୍କ ଏକ ହାତଲେଖା ଚିଠି ପଠାଇଥିଲେ ଜିତେନ୍ଦ୍ରଙ୍କ ସାନ ଭାଇ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଥିଲା, ମୁଁ ଗୋଟିଏ ଗରିବ ପିଲା, ମୋ ପାଖରେ ଏତେ ଗୁଡ଼ିଏ ଟଙ୍କା ନାହିଁ, 15 ଲକ୍ଷ ଟଙ୍କା ନ ମିଳିଲେ ମୁଁ ମରିଯିବି। ଯଦି ଆପଣମାନେ ମୋତେ ସାହାଯ୍ୟ କରନ୍ତେ ମୁଁ ହୁଏତ ବଞ୍ଚିଯାଆନ୍ତି, ଠାକୁର ଆପଣଙ୍କର ମଙ୍ଗଳ କରନ୍ତେ। ତେବେ ଆଜି ବି ଚିକିତ୍ସାଧୀନ ଅବସ୍ଥାରେ ମରଣ ସହ ଲଢ଼େଇ କରି ଜିତେନ୍ଦ୍ର ଏବେ ପଣ୍ଡା କ୍ୟୁରି କ୍ୟାନ୍ସର ହସ୍ପିଟାଲରେ ଅଛନ୍ତି। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗରିବ ଲୋକଟିଏ ପାଇଁ ସାହାଯ୍ୟର ହାତ ବଢ଼ାନ୍ତୁ। ହୁଏତ ଆମ ସମସ୍ତଙ୍କର କିଛି କିଛି ଟଙ୍କା ମିଶିଲେ ହୁଏତ ଜିତେନ୍ଦ୍ର ସୁସ୍ଥ ହୋଇଯାଆନ୍ତେ, ତାଙ୍କ ବାପା ମାଙ୍କ ମୁହଁରେ ପୁଣି ଥରେ ହସ ପୂରି ଉଠନ୍ତା। ଜିତେନ୍ଦ୍ରଙ୍କ ପରିବାର ସହ ଯୋଗାଯୋଗ କରିବା ପାଇଁ ଫୋନ୍ ନମ୍ବର ହେଉଛି 8917651683। ଜିତେନ୍ଦ୍ରଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଅଧିକ ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।